Very good afternoon to you all. ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ସମସ୍ତଙ୍କୁ ଆଜି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ଗୋଟେ ଝିଅଟିଏ ନୂଆ ନୂଆ ବାହା ହେଇକି ତା ଶାଶୁ ଘରକୁ ଆସିଥାଏ, ଶାଶୁ ଘରେ ଏକଦମ ଚଳଚଞ୍ଚଳ ହେଇଯାଏ ଆଉ ସେଇ ସମୟରେ ସିଏ ପାଲଟି ଯାଇଥାଏ ତା ଶାଶୁ ଘରର କେନ୍ଦ୍ରବିନ୍ଦୁ। ଏପଟେ ଯଦି ଝିଅଟି କଥା ଚିନ୍ତା କରିବା, ତା ପାଇଁ ସବୁକିଛି ନୂଆ ନୂଆ ଥାଏ। ନୂଆ ନୂଆ ଶାଶୁ ଘରର ସମସ୍ତ ସଦସ୍ୟ, ନୂଆ ନୂଆର ଚାଲି ଚଳଣି ସବୁକିଛି ତା ପାଇଁ ନୂଆ ଥାଏ। ସେ ଭିତରୁ ବହୁତ ହି ନର୍ଭସ୍ ଥାଏ। କିନ୍ତୁ ଯେହେତୁ ବାପ ଘର ସବୁ ଜିନିଷକୁ ସେ ଛାଡ଼ିକି ଏଠିକି ଆସିଥାଏ, ଶାଶୁ ଘରେ ତାର ଦ୍ୱିତୀୟ ମା ହେଉଛନ୍ତି ତା ଶାଶୁ। ସେଇଠୁ ଆରମ୍ଭ ହୁଏ ଶାଶୁ ବୋହୂର ସମ୍ପର୍କ। ବୋହୂଟିକୁ ପ୍ରଥମେ ଶାଶୁ ରୋଷେଇ ଘରକୁ ନେଇକି ଯାଆନ୍ତି ଆଉ ସବୁ ଜିନିଷ ତାକୁ ଶିଖାନ୍ତି, ସବୁ ଜିନିଷ ତାକୁ ସେଇ ଟାଇମ୍ରେ ଜଣାନ୍ତି। କେଉଁ ଜିନିଷ କଲେ ସମସ୍ତେ ଖୁସି ହେବେ, ସମସ୍ତଙ୍କ ମନକୁ ନେଇ ଚଳିପାରିବ, ସେ ସମସ୍ତ ଜିନିଷ ବିଷୟରେ ଶାଶୁ ହିଁ ତାକୁ ପ୍ରଥମେ ବତାନ୍ତି। ଆଉ ତାପରେ ଅଣ୍ଟାରେ କାନି ଭିଡ଼ିକି ବୋହୂଟିଏ ଆରମ୍ଭ କରିଦିଏ ସମସ୍ତଙ୍କ ମନ କିଣିବା। ସେମିତି ଆଜି ବି ଆମ ଗହଣକୁ ଆସିଛନ୍ତି ଜଣେ ନୂଆ ବୋହୂ, ଆମ ଆଜିର ଅତିଥି। ତେବେ ଚାଲନ୍ତୁ ତାଙ୍କୁ ଆମେ ଡାକିବା ଆଉ ତାଙ୍କ ଶାଶୁ ଘରର ଏକ୍ସପିରିଏନ୍ସ ବିଷୟରେ ଅଧିକ କିଛି ଜାଣିବା। So let's welcome Riya Nanda. ବସ।
Thank you.
Riya, କେମିତି ଅଛ?
ବହୁତ ଭଲ ଅଛି।
ବହୁତ ସୁନ୍ଦର ଦେଖାଯାଉଛ।
Thank you so much.
କିନ୍ତୁ ପ୍ରଥମେ ଯୋଉ ଦର୍ଶକମାନେ ତମକୁ ଦେଖୁଛନ୍ତି, ସେମାନେ ତମ ବିଷୟରେ ଅଧିକ କିଛି ଜାଣିବାକୁ ଚାହିଁବେ। ସୋ ପ୍ଲିଜ ନିଜ ବିଷୟରେ କିଛି କୁହ।
ତ ପ୍ରଥମତଃ ଘରେ ବସିକି ଯେଉଁ ଦର୍ଶକମାନେ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ବହୁତ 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 ନମସ୍କାର। ମୋ ବିଷୟରେ କହିବାକୁ ହେଲେ ମୁଁ କ'ଣ କହିବି? ମୁଁ ବହୁତ ମାନେ ନିଜ ବିଷୟରେ ଯଦି କହିବି, ବହୁତ ଇମୋସନାଲ୍, ଆଟ୍ ଏ ଟାଇମ୍ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ଭେରି ଓପେନ୍। ଯାହା ବି ମୁଁ ଫିଲ୍ କରେ ସେଇଟା ମୁଁ କହିଦିଏ, ଯେଉଁଟାକି ବେଳେବେଳେ ବହୁତ ଭଲ ହୁଏ, ବେଳେବେଳେ ବହୁତ ଖରାପ ହେଇଯାଏ ତାର।
ଓକେ,
ତା ସହିତ ଗୋଟେ ତମେ ଯେମିତି ଆଗ ଷ୍ଟାର୍ଟ କଲ କି ଗୋଟେ ବୋହୂ ହେଇଗଲେଣି, କାହା ସ୍ତ୍ରୀ ହେଇଗଲେଣି, ସବୁଠୁ ଆଗ ଗୋଟେ ଝିଅ ମୁଁ।
କାହା ସ୍ତ୍ରୀ ହେଇଗଲେଣି? ଶାଶୁଘର କୋଉଠି,
ଶାଶୁଘର ଭୁବନେଶ୍ୱରରେ।
ବାପଘର?
ଭୁବନେଶ୍ୱରରେ ଏବେ ରହୁଛୁ, କିନ୍ତୁ ନେଟିଭ୍ ବାଲେଶ୍ୱର।
ଓକେ, ଲଭ୍ ମ୍ୟାରେଜ ୟା ଆରେଞ୍ଜ ମ୍ୟାରେଜ?
ଏଇଟା ସମସ୍ତେ ଜାଣିସାରିଲେଣି, ଆମର ଗୋଟେ ବହୁତ ହି ବଢ଼ିଆ ଲଭ୍ ଷ୍ଟୋରି, ତ ଲଭ୍ ମ୍ୟାରେଜ୍।
ଓକେ, ୱେଲ୍, ସେ ଲଭ୍ ଷ୍ଟୋରି ବିଷୟରେ ତ ଡିଟେଲ୍ ଆଗକୁ ଆହୁରି ଜାଣିବା, କିନ୍ତୁ ଏଇଠି ମୁଁ ପଚାରିବି, ମାନେ ବାହାଘର ପରେ ଯୋଉ ରୋଷେଇ ପ୍ରତି ଇଣ୍ଟରେଷ୍ଟଟା ବଢ଼ିଥିଲା ନା କମିଥିଲା?
ନାଇଁ, ଆଗରୁ ଇଣ୍ଟରେଷ୍ଟ ଥିଲା କେବଳ ଏଇଥିପାଇଁ କି ଗୋଟେ ନୂଆ ନୂଆ ଜିନିଷ ଖାଇବି ଆଉ ଖୁଆଇବି, କିନ୍ତୁ ଏଇ ସବୁଦିନିଆ ରୋଷେଇ ଭାତ ଡାଲି ତରକାରୀ ପାଇଁ ଜମା ବି ଇଣ୍ଟରେଷ୍ଟ ନଥିଲା।
ଓକେ ଓକେ
କିନ୍ତୁ ବାହାଘର ପରେ ମୁଁ ଏଇଟାକୁ ବର୍ଡ଼ନ୍ ଭାବିନଥିଲି। ଇନଫ୍ୟାକ୍ଟ ଯେତେବେଳେ ମୁଁ ରୋଷେଇ କରିକି ସମସ୍ତଙ୍କୁ ପ୍ରଥମ ଥର ଖାଇବାକୁ ଦେଇଥିଲି, ସେମାନେ ଯେଉଁ ଖୁସି ହେଇଥିଲେ, ସେଇଟା ମୋତେ ବହୁତ ଇନ୍ସପାୟାର କରିଥିଲା। ତ ମୋତେ ଯେବେ ବି ଟାଇମ୍ ମିଳେ, ମୁଁ ଖୁସି ହେଇକି ରୋଷେଇ କରେ।
ଓକେ, ତାହେଲେ ସେ ଷ୍ଟ୍ରଙ୍ଗ ହେଲା। ଆଜି କ'ଣ ରୋଷେଇ କରିବ?
ଆଜି କରିବି ଛତୁ ମଲେଇ। ହଁ, ଚାଲ।
ତାହେଲେ ଯିବା ରୋଷେଇ ଘରକୁ, ଚାଲ ମୋ ସାଙ୍ଗରେ ରୋଷେଇ ଘରକୁ। ୱେଲ୍, ବର୍ତ୍ତମାନ ଆମେ ଆସିଗଲେ ଏଇଠି ଆମ ରୋଷେଇ ଘରକୁ। ଆମ ସହ ଅଛନ୍ତି ଭେରି ବ୍ୟୁଟିଫୁଲ ରିୟା, ଯିଏକି ବନେଇବେ ଛତୁ ମଲେଇ। ମାନେ ରିୟା, କ'ଣ ତମେ ମଲେଇ ଭଳିଆ ଦେଖିବାକୁ ବୋଲି ଛତୁ ମଲେଇ ନାଁଟା ଦେଇଥିଲ?
ନାଇଁ, ଛତୁ ମଲେଇ ଏଇଥିପାଇଁ କି ଯେହେତୁ ସେଇଟା ପୁରା ହ୍ୱାଇଟ୍ ହେବ, ତ ସେଇଥିପାଇଁ ତାର ନାଁ ଅନୁସାରେ ତାର ଫ୍ଲେଭରଟା ବି ହେବ।
ଓକେ, ୱେଲ୍, ତାହେଲେ ଷ୍ଟାର୍ଟ କରିବା।
ହଁ,
ପ୍ରଥମେ କ'ଣ କରିବା? ଆବଶ୍ୟକୀୟ ସାମଗ୍ରୀ: ବଟନ ଛତୁ 400 ଗ୍ରାମ, ନଡ଼ିଆ କୋରା 1 କପ୍, କାଜୁ 10ଟି, ଜିରା 1 ଚାମଚ, ପିଆଜ ଗୋଟିଏ, ଅଦା ରସୁଣ ବଟା 2 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ।
ପ୍ରଥମେ ଆମେ ଛତୁକୁ କାଟିବା।
ଓକେ, ଛତୁକୁ ପ୍ରଥମେ ଛୋଟ ଛୋଟ ପିସ୍ କରିକି କାଟିବା।
ହଁ,
ଏଇ ଯୋଉ ରେସିପି କଥାଟା କେମିତି ମନକୁ ଆସିଲା ତମର?
ଆକ୍ଚୁଆଲି ରୋଷେଇ ଉପରେ ଯେହେତୁ ବାହାଘର ପୂର୍ବରୁ ମୋର ବିଲକୁଲ ଆଇଡ଼ିଆ ନଥିଲା, ନୂଆ ନୂଆ ଯେତେବେଳେ ରୋଷେଇ କଲି ବହୁତ ଏକ୍ସପେରିମେଣ୍ଟ କରିଛି କି କ'ଣ କରିବି, ମାନେ ଗୋଟେ କରୁ କରୁ ଆଉ ଗୋଟେ ହେଇଯାଏ।
ଓକେ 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 ହୁଁ
ତ ଏଇଟା ବି ଗୋଟେ ପ୍ରକାର ଏକ୍ସପେରିମେଣ୍ଟ ଭାବିକି ବନଉ ବନଉ ହେଇଗଲା, ଆଉ ହେଲା ପରେ ସମସ୍ତେ କହିଲେ କି ବହୁତ ବଢ଼ିଆ ହେଇଛି।
ହୁଁ ଓକେ।
ତ ଓନ୍ ରେସିପି ନାଁ ବି ନିଜେ ଦେଇଦେଇଛି କି ଛତୁ ମଲେଇ।
ବାହାଘର ପରେ ଯେହେତୁ କିଛି ଶିଖି ନଥିଲ ଜିନିଷ, ବାହାଘର ପରେ ଆସିକି ଯୋଉ ଏକ୍ସପେରିମେଣ୍ଟ କଥା କହିଲ, ପ୍ରଥମେ କ'ଣ ଏକ୍ସପେରିମେଣ୍ଟ କରିଥିଲ?
ହଁ, ପ୍ରଥମେ କରିଥିଲି ହାଲୱା। ତ ମୋତେ ବାହାଘର ଯେଉଁଦିନ ପାଖାପାଖି ପଳେଇ ଆସିଲା, ସମସ୍ତେ କହିଥିଲେ କି ଯାଇକି ଯାହାହେଲେ ଗୋଟେ ବନେଇବାକୁ ପଡ଼େ, ତୁ ମାଇଣ୍ଡ ସେଟ୍ କର କି କ'ଣ ବନେଇବୁ।
ଓକେ,
ତ ମୁଁ ଭାବିକି ଆଉ ଶିଖିକି ଆସିଥିଲି କି ମୁଁ ହାଲୱାଟା ବନେଇବି।
ଆଚ୍ଛା। ୱେଲ୍, ତାହେଲେ ଛତୁ ସବୁ କଟା ହେଇଗଲା।
ହଁ,
ଏବେ ଆମେ କ'ଣ କାଟିବା ଏଥିରେ ୟା ପରେ?
ସେଥିରେ ଲୁଣ ଆଉ ହଳଦୀ ପକେଇକି ଟିକେ ତାକୁ ସନ୍ତୁଳିବା କଥା, ଯେଉଁଟାକି ତାର ଯେଉଁ ଜର୍ମସ୍ ଥାଏ ସେଇଟା। ହଳଦୀଟା କୁହାଯାଏ ନା କି ବହୁତ ଦେହ ପାଇଁ ଭଲ, ଆଉ ତା ସହିତ ଯାହା ବି ବ୍ୟାକ୍ଟେରିଆ ଥାଏ, ତ ସେଇଥିପାଇଁ ହଳଦୀଟା ଗୋଟେ ମେଡ଼ିସିନ ହିସାବରେ କାମ କରେ।
ଓକେ, ଭଲ। ଓକେ, ହେଇଗଲା ସବୁ ଛତୁ କଟା।
ହଁ, ଏବେ ଆମେ ଗ୍ୟାସ୍ ଲଗେଇବା, ଟିକେ ପାଣି ଦେବା,
ପାଣି।
ଅଳ୍ପ ପାଣି, କାହିଁକିନା ଛତୁରୁ ପାଣି ବାହାରେ, ସେଥିପାଇଁ ଟିକେ କମ୍ ପାଣି ଦିଆଯାଏ।
ଓକେ, ସମସ୍ତେ ନର୍ମାଲି କୁହନ୍ତି କି ନନ୍ଭେଜ୍ରେ ତ କିଛି ବି ଟିକେ ଘାଣ୍ଟିବି ଦେଲେ ନନ୍ଭେଜ୍ଟା ଟେଷ୍ଟି ଲାଗେ, କିନ୍ତୁ ଭେଜ୍ଟାକୁ ପ୍ରପର୍ ଅନୁପାତ ନ ଦେଇକି ମାନେ ନ କଲେ ନା।
ହଁ, କରିବାକୁ ପଡ଼ିବ। ଅଳ୍ପ ଅଳ୍ପ ହଳଦୀ ପକେଇବା, ଯେହେତୁ ଆମର ନାଁ ଅଛି କି ଛତୁ ମଲେଇ, ତ ୟେଲୋ କଲର୍ ଆସିବା କଥା ନୁହେଁ, ସେଟା ହ୍ୱାଇଟ୍ କଲର୍ ରହିବ।
ଓକେ, ଓକେ, ତ ଏବେ ଏଥିରେ ଆମେ କ'ଣ ପକେଇବା?
ଏବେ ଟିକେ ଘୋଡ଼େଇ ଦେବା ତାକୁ।
ଓକେ, ହଁ, ତା ଭିତରେ ଆମେ କ'ଣ କରିପାରିବା ଆଉ?
ତା ଭିତରେ ଆମେ ପିଆଜ କାଟିଦେବା।
ପିଆଜ କାଟି। ଓକେ
ପିଆଜକୁ ଧୋଇକି କାଟିଲେ ଆଉ ଜମା ଆଖି ପଡ଼େନି, ନହେଲେ ବହୁତ ଆଖି ପଡ଼େ।
ଓକେ, ମାନେ ରିୟା,
ତ ତମେ ଯେବେ ବି ନୂଆ ନୂଆ ବାହା ହେଇକି ଯିବ, ଯେତେବେଳେ ବି ତମକୁ କିଏ ପିଆଜ କାଟିବା କଥା କହିବ, ତମେ ତାକୁ ଧୋଇକି କାଟିବ।
ଆକ୍ଚୁଆଲି ମୋର ଯାହା ଇଚ୍ଛା ଥିଲା ବାହା ହବା ପାଇଁ, ଏ ରୋଷେଇର ଟେନସନଟା ଯେବେ ତ ମୁଣ୍ଡକୁ ଆସିଲା, ଆଉ ବାହା ହବାର ଇଣ୍ଟରେଷ୍ଟଟା ନାହିଁ।
ହଁ, ତାପରେ ଆମେ ନଡ଼ିଆ ସହିତ କାଜୁ ଆଉ ପାଣି ଟିକେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ଓକେ, ବହୁତ ସୁନ୍ଦର ଭାବେ ପେଷ୍ଟ ହେଇଯାଇଛି, ଛତୁଟା ବି ବଏଲ୍ ହେଇଗଲାଣି।
ହେଇଗଲାଣି। ହଁ, ତାକୁ ଆମେ କାଢ଼ିଦେବା।
ୱେଲ୍, ଆମ ସହ ଆଜି ଅଛନ୍ତି ରିୟା, ଯିଏକି ବନଉଛନ୍ତି ଛତୁ ମଲେଇ।
ଛତୁ ମଲେଇ।
ଓକେ, ଛତୁଟା ତ ବଏଲ୍ କରିଦେଲେ, ହେଇଗଲା।
ହଁ,
ଏବେ କ'ଣ ହବ?
ଏବେ ତାକୁ ବାହାର କରିକି ରଖିଦେବା ଗୋଟେ ଜାଗାରେ।
ରିୟା ଏତେ ସୁନ୍ଦର ଆଙ୍କରିଂ କରନ୍ତି ମୁଁ ଜାଣିଥିଲି, ଏତେ ସୁନ୍ଦର ଆକ୍ଟିଂ କରନ୍ତି ମୁଁ ଜାଣିଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ସୁନ୍ଦର ରୋଷେଇ ବି ସେ କରିପାରୁଛନ୍ତି।
ତ ହେଇଗଲା ଛତୁ, ଆମେ ବାହାର କରିଦେଲୁ। ବର୍ତ୍ତମାନ ତେଲ ପକେଇବା।
ତେଲ କଥା ଏଇଠି ମୁଁ ତ କହୁଛି, ତମେ ତ ଭଲ ଭାବେ ଜାଣିଥିବ, Gold Winner refined cooking oil fortified with Vita D3, vitamin D3, ତା ସହିତ ଫ୍ୟାଟ୍ ଫ୍ରି।
D3।
ଏଇ ଅଏଲ୍ଟା ଆମମାନଙ୍କ ପାଇଁ କେତେ ଉପକାରୀ ତମଠୁ ବେଟର୍ କେହି ଜାଣିପାରିବେନି।
ୟେସ୍, କାହିଁକିନା ଆମେ ହେଲ୍ଦି ରହିବା ବହୁତ ଦରକାର।
ଦେଖିଦିଅ, ଅଏଲ୍ ପଡ଼ିବ।
ହଁ, ଅଳ୍ପ
କେବଳ ଆମେ ବୋଲି ନୁହଁ, ଆଜିକା ଡେଟ୍ରେ ସମସ୍ତେ ହେଲ୍ଦି ରହିବାକୁ ପସନ୍ଦ କରୁଛନ୍ତି।
ସମସ୍ତେ। ହଁ, ତ ତେଲ ପକେଇଲେ, ତାପରେ ଅଳ୍ପ ଜିରା ପକେଇବା।
ଓକେ, ଆଚ୍ଛା,
ମୁଁ ଲଙ୍କା ଖାଏନି, ସେଥିପାଇଁ ପକେଇନି।
ବହୁତ ବଢ଼ିଆ। ମୁଁ ବି ଲଙ୍କା ଜମା ଖାଏନି।
ଯିଏ ଲଙ୍କା ଖାଉଥିବେ, ତ ସେଇ ଜିରା ଫୁଟିଲା ବେଳେ ଗୋଟେ ଶୁଖିଲା ଲଙ୍କା ପକେଇଦେଲେ ଆଉ ଟିକେ ଭଲ ବାସ୍ନା ବି
କଞ୍ଚା ଲଙ୍କା ବି ଟିକେ କହିଲେ ପକେଇଲେ ଗୋଟେ ବାସ୍ନା ବି ତାର ଆସେ କଞ୍ଚା ଲଙ୍କାର,
ଆସେ। କିନ୍ତୁ କଞ୍ଚା ଲଙ୍କାଟା ପ୍ରାୟ ବହୁତ ରାଗ ଲାଗେ, ଶୁଖିଲା ଲଙ୍କାଟା ଫ୍ଲେଭର ବି ମିଳେ ଆଉ ରାଗ ଟିକେ କମ୍ ଥାଏ, ସେଇଥିପାଇଁ।
ବହୁତ ରାଗ ଲାଗେ। ଓକେ, ଏ ଛତୁ ମଲେଇକୁ ଛାଡ଼ିକି ଛତୁ ଉପରେ ଆଉ କ'ଣ କ'ଣ ସବୁ ରେସିପି ଟ୍ରାଏ କରୁଛ?
ଛତୁ ସଲ୍ଟ ଆଣ୍ଡ ପେପର ମୋତେ ବହୁତ ଭଲ ଲାଗେ, ଛତୁର ପକୋଡ଼ା ବହୁତ ଭଲ ଲାଗେ।
ଓକେ
କିନ୍ତୁ ତାଚୁ ଯେତେ ବି ଛତୁର ଯାହା ଜିନିଷ ମୁଁ ଖାଏ, ଯେତେବେଳେ ଗାଁରେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଜେଜେମା ଗୋଟେ କଡ଼େଇରେ କିଛି କରେନି, ଖାଲି ଛତୁକୁ ଭାଜିଦିଏ। ତାର ଟେଷ୍ଟ ଆଜି ପର୍ଯ୍ୟନ୍ତ ମୁଁ କେବେ କେଉଁ ଆଇଟମ୍ରେ ପାଇନି। ଆଉ ଆଜି ଯେହେତୁ ଚୁଲି ବୋଲି ନାହିଁ, ନହେଲେ ମୁଁ ସେଇଟା ବି ବନେଇଥାନ୍ତି।
ଓକେ ଓକେ,
ପିଆଜଟା ଯେହେତୁ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟଟା ଦେବା, ଟିକେ ହଳଦୀ, ତାପରେ ଅଳ୍ପ ଟିକେ ଲୁଣ। ଯେହେତୁ ଆମର ଛତୁରେ ଲୁଣ ପଡ଼ିଛି, ତ ଏଇଟା କେବଳ ମସଲା ପାଇଁ।
ଓକେ,
ଟିକେ ପାଣି ଦେବା, ନହେଲେ ମସଲାଟା ଲାଗିବ।
ପାଣି ଟିକେ ଦେବା। ଏବେ ତ ନୂଆ ନୂଆ ବାହା ହେଇକି ଆସିଛ ଶାଶୁ ଘରକୁ, ମା ନିଶ୍ଚୟ ବହୁତ କିଛି କଥା ଶିଖେଇକି ପଠେଇଥିବେ, କିଛି ଏଇଟା କରିବୁ ସେଇଟା କରିବୁନି।
ହଁ,
ମାଙ୍କର କୋଉ ଶିକ୍ଷାଟା ସ୍ପେଶାଲି ରୋଷେଇ ଘରେ କାମକୁ ଦିଏ?
ରୋଷେଇ ଘରେ ଯେତେବେଳେ ନୂଆ ନୂଆ ରୋଷେଇ କଲି, ଯେଉଁଟାକି ପ୍ରାୟ ମା' ମାନେ କୁହନ୍ତି କି ଯେତେବେଳେ କିଛି ବି ତୁମେ ରୋଷେଇ କରିବ, ପ୍ରଥମେ ଲୁଣର ଭାଗ ମାପଟା ସମସ୍ତେ ପାଆନ୍ତିନି, ତ ଅଳ୍ପ ଟିକେ ଲୁଣ ପକେଇଥିଲେ ବେଟର୍, କାହିଁକିନା ପଛରେ ଆମେ ଟେଷ୍ଟ କଲେ ଯଦି ଲୁଣ କମିଯାଇଛି ଆମେ ପକେଇ ପାରିବୁ, ଯଦି ଅଧିକା ଲୁଣିଆ ହେଇଯିବ ଆଉ କିଛି ଅପସନ୍ ନଥିବ।
ହଁ, ୟେସ୍, ନଥିବ।
ଆଉ ସେକେଣ୍ଡ ଟିପ୍ସ, ମାମା ସବୁବେଳେ କହେ କି ଯାହା ବି କରିବୁ ତୁ ଖୁସି ହେଇକି କରିବୁ, ମାନେ ତୁ ଯଦି ଏନ୍ଜୟ କରିକି ରୋଷେଇଟାକୁ କରିବୁ, ଅଟୋମେଟିକାଲି ଭଲ ହେବ।
ଏଇଠି ମସଲାଟା ବି ଟିକେ ଟିକେ ଭାଜି ହେଇଗଲା।
ଭାଜି ହେଇ ଆସିଲାଣି,
ହଁ, ଏବେ କ'ଣ କରିବା ସେଥିରେ?
ଏବେ ଆମେ ଛତୁଟା ପକେଇବା।
ଛତୁ।
ଏବେ ଛତୁଟା ପକେଇବା।
ଓକେ, ୱେଲ୍, ମସଲା ସହିତ ପୁରା ଛତୁଟା ବଢ଼ିଆ ଭାବେ ଗୋଳେଇ ହେଇଗଲା, ମିକ୍ସ ହେଇଗଲା।
ହଁ,
ଏବେ କ'ଣ କରିବା ସେବେ?
ସେ ଆଉ ଟିକେ ଟାଇମ୍ ଲାଗିବ, କାହିଁକିନା ମସଲାଟା ଭଲସେ ନହେଲେ ଯେତେ ତାପରେ ଯାହା କଲେ ବି ସେ କଞ୍ଚା କଞ୍ଚା ଲାଗେ।
ଓକେ
ଆଉ ଯଦି ମସଲାଟା ୱାନ୍ସ ଲାଗିଯିବ, ସେ ପୋଡ଼ା ପୋଡ଼ା ସ୍ମେଲ୍ ହେବ।
ଓକେ, ଆଚ୍ଛା,
ତ ଏଇଟା ହେଉଛି ଯେକୌଣସି ରୋଷେଇ, ଭେଜ୍ ହଉ କି ନନଭେଜ୍ ହଉ, ଏଇ ଯେଉଁ ମସଲା କଷିବାଟା ହେଉଛି ସବୁଠୁ ବଡ଼ କାମ।
ଓକେ,
ତ ଯେହେତୁ ଏବେ ଛତୁଟା ହେଇଗଲା, ମିଶିଗଲା ମସଲାରେ, ଆମେ ଯେଉଁ ନଡ଼ିଆ ଆଉ କାଜୁ ବାଟିଥିଲୁ ସେ ପେଷ୍ଟଟା ଆମେ ଦେବା।
ହଁ, ଓକେ। ୱାଓ, ଗୋଟେ ବଢ଼ିଆ କଲର୍ ଆସିଗଲା, ହ୍ୱାଇଟ୍ କଲର୍ ଛତୁର, ମଲେଇ କଲର୍।
ସେଇଥିପାଇଁ ମୁଁ କହିଥିଲି ଛତୁ ମଲେଇ।
ଛତୁ ମଲେଇ, ସେଥିପାଇଁ ହଳଦୀ ବି କମ୍ ଦିଆଯାଇଥିଲା ତାକି ହ୍ୱାଇଟ୍ କଲର୍ଟା ଆସୁ ବୋଲି।
ହଁ,
ଛତୁ ପୋସ୍ତ ବି ଏମିତି ବନା ହୁଏ ନର୍ମାଲି, ପୋସ୍ତକୁ ବି ବଟା ହେଇକିରି ପକା ହୁଏ ସେଥିରେ,
ପକା ହୁଏ, କିନ୍ତୁ ପୋସ୍ତଟା ପଡ଼ିଲେ ଟିକେ ଗୋଟା ଗୋଟା ଦାନା ଦାନା ଲାଗେ,
ଦାନା ଦାନା ଲାଗେ। ଏଇଟା ପୁରା ପେଷ୍ଟ ହେଇକି, ଫାଇନଲି ପେଷ୍ଟ ହେଇଥାଏ ତାକି।
ପେଷ୍ଟ ହେଇଯିବ। ଅଳ୍ପ କାଜୁ, ମାନେ ବହୁତ କମ୍, ତା ସହିତ ନଡ଼ିଆଟା ବେଶୀ ରହେ।
ଓକେ
ଆଉ ନଡ଼ିଆର ଯେଉଁଟା ପେଷ୍ଟ ହୁଏ ସେଇଟା ଥିକ୍ ରହେ ବୋଲି ସେଇଟା ଗ୍ରେଭିଟା ଟିକେ ଥିକ୍ ରହେ, ଭଲ ଲାଗେ ସେଥିପାଇଁ।
ଓକେ, ୱେଲ୍, ବନିଗଲା ତାହେଲେ ଛତୁ ମଲେଇ।
ଛତୁ ମଲେଇ ତ ହେଇଗଲା। ଛତୁ ମଲେଇ ଲାଷ୍ଟରେ ଆମେ ଟିକେ ଖାଲି ଗରମ ମସଲା ପକେଇଦେବା।
ଓକେ,
ହେଇଗଲା। ତ ଏବେ ଗାର୍ନିସିଂ ପାଇଁ ଆମେ ଧନିଆ ପତ୍ର ଦେଇପାରିବା ପରେ।
ଓକେ,
ହେଇଗଲା ରେଡ଼ି ଗୋଟେ ପ୍ଲେଟ୍।
ଓକେ,
ତ ପ୍ରଥମତଃ ତମ ପାଇଁ ଟେଷ୍ଟ କରିକି କୁହ କି କେମିତି ହେଇଛି।
thank you so much. Well, Riya ବନେଇଥିଲେ ଛତୁ ମଲେଇ, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଟେଷ୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି ଛତୁ ମଲେଇର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଛତୁକୁ ଧୋଇ ଲୁଣ ହଳଦୀ ପକାଇ ସିଝାଇ ରଖନ୍ତୁ। କଡ଼େଇରେ ତେଲ ପକାଇ ଜିରା ଫୁଟାନ୍ତୁ। ଜିରା ଫୁଟିଗଲେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ହାଲକା ଲାଲ ହେଲେ ସିଝା ଛତୁ ସହ ନଡ଼ିଆ ଆଉ କାଜୁ ବଟା ପକାଇ ରାନ୍ଧନ୍ତୁ। ନଡ଼ିଆ ରସ ଆଉ ଛତୁ ମିଶି ଆସିଲେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ବହୁତ ସୁନ୍ଦର ହେଇଛି ରିୟା, ତମ ଭଳିଆ ଏକଦମ।
ମାନେ ଆରମ୍ଭରୁ ତମେ ଛତୁଟାକୁ ମୋ ସହିତ କମ୍ପେୟାର କଲଣି, ମାନେ ମୋ ରେସିପିଟାକୁ, ମାନେ ମୁଁ ବି ତମ ଫେଭରେଟ୍।
ଛତୁ ମୋର ଫେଭରେଟ୍, ଛତୁ ହେଉଛି ମୋର ଫେଭରେଟ୍। ଏକ୍ଜାକ୍ଟଲି, ସୋ ଫେଭରେଟ୍ ଜିନିଷକୁ ହିଁ ଫେଭରେଟ୍ ଜିନିଷ ସହିତ କମ୍ପେୟାର କରାଯାଏ।
Thank you.
ତେଣୁକରି ଆମେ ଗୋଟେ ଫେଭରେଟ୍ ଜାଗାରେ ବସିବା। ରୋଷେଇ ଘର ତ ଗୋଟେ ଫେଭରେଟ୍ ଜାଗା, ତା ବାଦ ଆମର ଡ୍ରଇଂ ରୁମ୍ ଅଛି ଯେଉଁଥିରେ ବସିକି ଡିସ୍କସନ୍ ପ୍ରଥମେ କରୁଥିଲେ, ସେଇଠି ବସିକି ଗପସପ କରିକି ଖାଇକି ଆମେ କଥା ହେବା। ୱେଲ୍, ଆମ ସହ ଆଜି ଅଛନ୍ତି ରିୟା, ଯିଏକି ବନେଇଛନ୍ତି ଛତୁ ମଲେଇ। ମଲେଇ ଭଳିଆ ଦେଖାଯାଉଛି। ସୋ ଟେଷ୍ଟ କରିକି କହୁଛି ଆକ୍ଚୁଆଲି ଟେଷ୍ଟଟା ବି କେମିତି ହେଇଛି ତାର। ତମେ ବି ଟ୍ରାଏ କର, କେମିତି ଲାଗିଲା ତମକୁ?
ମୁଁ କହିବି, ମୁଁ ବନେଇଛି, ମୁଁ କହିବି।
ମୋତେ ତ ବହୁତ ବଢ଼ିଆ ଲାଗିଲା, କାରଣ ନର୍ମାଲି କାଜୁ ମୋତେ ଖାଇବାକୁ ବହୁତ ଭଲ ଲାଗେ, ନଡ଼ିଆ ମୋର ବହୁତ ପସନ୍ଦ, ତା ବାଦ ଛତୁ ଏମିତିରେ ଫେଭରେଟ୍।
ମାନେ ଏଇଟା କହିବାର ଅଛି ବୋଲି କହୁଛ ନା ସତରେ କହୁଛ?
ସିରିୟସଲି ବହୁତ ଭଲ ଲାଗିଲା। ବହୁତ ଇଜିଏଷ୍ଟ ପ୍ରୋସେସ୍ ଗୋଟେ, ମାନେ ବହୁତ କମ୍ ଟାଇମ୍ରେ ଆମେ ଏଟାକୁ ବନେଇ ପାରିଲେ।
ଆଉ ସବୁଠୁ ବଡ଼ କଥା ହେଉଛି ମୁଁ କେତେ କମ୍ ତେଲରେ ବନେଇଲି, କାହିଁକିନା ମସଲା ଫସଲା କିଛି ଦିଆହେଇନି, ବହୁତ ହେଲ୍ଦି ଏଇଟା, ସେଥିପାଇଁ
ଏକ୍ଜାକ୍ଟଲି, ରାଇଟ୍, ହେଲ୍ଦି ବି, ଗୋଟେ ଇଜିଏଷ୍ଟ ରେସିପି ବି। ସୋ ଯେଉଁମାନେ ଜଲ୍ଦି ଜଲ୍ଦିରେ ଥାଆନ୍ତି, ଜଲ୍ଦି ଜଲ୍ଦିରେ ଛତୁର ଗୋଟେ ବଢ଼ିଆ ଆଇଟମ୍, ଗୋଟେ ଅଲଗା ଆଇଟମ୍, ମାନେ କଷା କଷି ସବୁବେଳେ କେତେ ଜଣେ ଖାଇବ, ଟିକେ ଡିଫରେଣ୍ଟ ଆଇଟମ୍ ବନେଇକି ଟ୍ରାଏ କରିପାରିବେ।
ଟିକେ ଡିଫରେଣ୍ଟ।
ରୁଟି ସାଙ୍ଗରେ ଏଇଟାକୁ ଖାଇଲେ ଟିକେ ବେଶୀ ଭଲ ଲାଗିବ, ମାନେ ଭାତରେ ଏତେ।
ନାଇଁ, ଯଦି ଭାତ ସାଙ୍ଗରେ ବି ଆମେ କରିବା ତ ଆଉ ଟିକେ ଅଧିକା, ମାନେ ଗ୍ରେଭିଟାକୁ ଟିକେ ଥିନ୍ କଲେ ଭଲ ଲାଗିବ।
ୱେଲ୍, ରିୟା, ରୋଷେଇ ଛଡ଼ା ଆଉ କେଉଁଥିରେ ତୁମର ବେଶୀ ଆଗ୍ରହ ଅଛି?
ଆଉ ରୋଷେଇ କରିବା ଛଡ଼ା ମୋତେ ଲେଖାଲେଖି କରିବାକୁ ବହୁତ ଭଲ ଲାଗେ।
ଓକେ,
ତା ସହିତ ମୋତେ କନସେପଚୁଆଲ ଫଟୋ ସୁଟ୍ରେ ମୁଁ ବହୁତ, ମାନେ ମୋର ବହୁତ ଇଣ୍ଟରେଷ୍ଟ, ଆଣ୍ଡ ସ୍ପେଶାଲି ଲେଖାଲେଖି ହଉ କି କନସେପଚୁଆଲ ସୁଟ୍, ମୋତେ ନାରୀମାନଙ୍କ ଉପରେ ଲେଖିବାକୁ କାହିଁକି ମୁଁ ଜାଣିନି ବହୁତ ଭଲ ଲାଗେ।
ସେଇଟା ୱେଲ୍, ଲେଖା ଲେଖି କରିବା ହବି, ଗୀତ ଗାଇବା,
ଗୀତ, ବାଥରୁମ୍ ସିଙ୍ଗର।
ବାଥରୁମ୍ ସିଙ୍ଗର। ଆଜି ଆମେ ଚାହିଁବୁ ଆମର ଏଇଠି ଆମ ରୋଷେଇ ଘର ଡ୍ରଇଂ ରୁମ୍ର ବି ସିଙ୍ଗର ହେଲେ ଆମେ ଖୁସି ହେବୁ।
କେଉଁ ଗୀତ ଗାଇବି? ମୁଁ ପୁରୁଣା ଗୀତ ବହୁତ ଶୁଣେ, ଏବେକା ଗୀତ ବି ବହୁତ ଶୁଣେ।
ତାହେଲେ ପୁରୁଣା ଗୀତ ହିଁ କିଛି ଗାଅ ଯଦି ଇଚ୍ଛା ଅଛି।
ଠିକ୍ ଅଛି। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ମାନେ ବେକାର ଗାଇଲି ଆଉ ଥଣ୍ଡା ହେଇକି ମୋର ତଣ୍ଟିର ଅବସ୍ଥା ନାହିଁ।
ବହୁତ ବଢ଼ିଆ। ସି, କିଛି କିଛି ଜାଗାରେ ନା ଭଏସ୍ ମ୍ୟାଟର କରେନି, କିଛି କିଛି ଜାଗାରେ ଫିଲ୍ ମ୍ୟାଟର କରେ, ଯୋଉଟାକି ତମ ମୁହଁରୁ ଗୋଟେ ୱିମେନ୍ ପ୍ରତି କେତେ ଭଲ ପାଇବା ଅଛି, ଭିତରୁ ତମେ କେତେ ଷ୍ଟ୍ରଙ୍ଗ, ସେଟା ଏଇ ଗୀତରୁ ଜଣା ପଡ଼ିଗଲା।
ଫିଲ୍ଟା ମ୍ୟାଟର କରେ।
ଓକେ, ଏନିୱେଜ, ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ତମେ ନିଜକୁ କେତେ ଦୂରକୁ ଦେଖ, କେମିତି ମ୍ୟାନେଜ କର?
କେମିତି ମ୍ୟାନେଜ୍ କରେ? ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ସତ, କିନ୍ତୁ କେମିତି ଏଠିକି ପଳେଇ ଆସିଲି, ବହୁତ ଜଣ ପଚାରନ୍ତି କି ବାଇ ଚାନ୍ସ କି ବାଇ ଚଏସ୍, କିନ୍ତୁ କମ୍ପ୍ଲିଟଲି ବାଇ ଚଏସ୍। ତ ସବୁ ପଢ଼ାପଢ଼ି ସରିଲା ପରେ ଯେତେବେଳେ କଥା ଆସିଲା ବାହାରକୁ ଯିବା ପାଇଁ, ଜବ୍ କରିବା ପାଇଁ, I don't know ମୁଁ କ'ଣ ପାଇଁ ଓଡ଼ିଶା ଛାଡ଼ିକି ଆଉ ସ୍ପେଶିଆଲି ମୋ ବାପା ମାଆଙ୍କୁ ଛାଡ଼ିକି ଯାଇପାରିଲିନି। ତାପରେ ଏଇଥିରେ ହିଁ କରିୟର ବନେଇବି, ଯେହେତୁ 2 ବର୍ଷ ହେଲା କାମ ଆରମ୍ଭ କରିଛି, ଯାହା ବି ଦର୍ଶକମାନେ ଅଳ୍ପ ଅଳ୍ପ ଭଲ ପାଇବା ଦେଇଛନ୍ତି, ତମେ ବହୁତ ସାରା କମ୍ପ୍ଲିମେଣ୍ଟସ୍ ଦେଇଦେଇଛ, ତ ସେଇଥିପାଇଁ ଏଇଥିରେ କନସେନ୍ଟ୍ରେଟ୍ କରିବି। ଆଉ ଆଗକୁ ମୁଁ ଯେମିତିକା ଅପରଚ୍ୟୁନିଟି ଖୋଜେ, ଯଦି ସେମିତି କିଛି ମିଳେ ତାହେଲେ ଅବଭିୟସଲି ସେଇଥିରେ ଫୋକସ୍ କରିବି।
ବଟ୍ ଆମର ଲାଷ୍ଟ ଏରିଆ ଗୋଟେ ସେଗମେଣ୍ଟ ଥାଏ ରାପିଡ୍ ଫାୟାର ରାଉଣ୍ଡ, ସେ ବିଷୟରେ ମୋତେ ଡିଟେଲ ଆଉ କିଛି ଏକ୍ସପ୍ଲେନ୍ କରିବାର ଆବଶ୍ୟକତା ନାହିଁ, you know that very well.
Very well, because ମୁଁ ଏଇ ପ୍ରୋଗ୍ରାମର ରେଗୁଲାର।
So your ହେଇଯାଇଛ, I no.
ହଁ,
ମୁଁ ଆସୁ ଆସୁ ତମେ ହିଁ ମୋତେ ବହୁତ ସାରା କମ୍ପ୍ଲିମେଣ୍ଟ ଦେଇଦେଇଛ। Thank you so much. ଗୋଟେ ରେଗୁଲାର ଭ୍ୟୁଅର ଏତେ ବିଜିଏଷ୍ଟ ସ୍କେଡ୍ୟୁଲ୍ ଭିତରେ ବି ରିୟା ଟାଇମ୍ ବାହାର କରିକି ଦେଖିପାରୁଛନ୍ତି ଆମର ଏଇ ଶୋକୁ ରେଗୁଲାରଲି, ସୋ ଆମେ ବହୁତ ଖୁସି ଆଉ I Hope କି ବହୁତ ଜଣ ବି ଦେଖୁଥିବେ ଏଇ ଶୋକୁ।
ଏବେ ମୋତେ ନର୍ଭସ୍ ଲାଗିଲାଣି।
ନାଇଁ, ଏଥିରେ ନର୍ଭସ୍ ଫିଲ୍ କରିବାରେ କିଛି ନାହିଁ। ସୋ ତାହେଲେ ରେଡ଼ି, କ୍ୱେଶ୍ଚନ୍ ପଚାରିବି।
ୟେସ୍,
ଆମେ ଯେତିକି ଜାଣିଛୁ ଲଭ୍ ମ୍ୟାରେଜ୍ ତ ହେଇଛି ରିୟାଙ୍କର, ଆର୍ଟିଷ୍ଟ ହଜବେଣ୍ଡ ତାଙ୍କର।
ହଁ, ଭିଲେନ୍ ହଜବେଣ୍ଡ କିଛି ବି।
ଆର୍ଟିଷ୍ଟ ହଜବେଣ୍ଡ ହେଲେ କ'ଣ ଫାଇଦା?
କ'ଣ ଫାଇଦା? ଫର୍ଷ୍ଟ ଅଫ୍ ଅଲ୍ ଏଇଠି ଆମ ଲାଇନ୍ରେ ମାନେ କିଛି ସୁଟିଂର ଠିକ୍ ଠିକଣା ନଥାଏ, କେତେବେଳେ ଆସିବ କେତେବେଳେ ଯିବ, ତ ସେଇ ଜିନିଷଟା ବହୁତ ମ୍ୟାଟର୍ କରେ, ତ ସେ ସେଇଟା ବହୁତ ବୁଝନ୍ତି। ଆଉ ଗୋଟେ କଥା ଅଛି, ଏଇ ଯେଉଁ ଲାଇନ୍ଟା ତାଙ୍କ ପାଇଁ ବି ବହୁତ ଫ୍ୟାମିଲିୟର ନା, ତ ବେଳେବେଳେ ସୁଟିଂ ସେଟ୍ରେ ଥିଲେ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ମିଳିଯାଏ।
ଓ ୱାଓ, ଲାଇକ୍
ଲାଇକ୍ ରାତି 2ଟା 3ଟା ବେଳେ ବି ସୁଟ୍ ଚାଲିଥିବ, ହଠାତ୍ କିଛି ନ କହିକି ଉଭାନ ହେଇଯାନ୍ତି ସେଟ୍ ଉପରେ।
ୱାଓ, ସେଠି ତ କନସେନ୍ଟ୍ରେଟ୍ ଏକଦମ କରିବେ ତ ହଟି ହେଉଥିବ ସବୁ, କେମିତି ମ୍ୟାନେଜ କରନ୍ତି ତାପରେ?
ନା, ମୋତେ ଆକ୍ଚୁଆଲି ସ୍ୱାମୀ ସାମ୍ନାରେ ବସିଥିଲେ ମୋତେ ଆହୁରି ଅଧିକା ଏନର୍ଜି ଆସିକି ପରଫର୍ମ କରିବା ପାଇଁ, ମାନେ ସି ମୋର ସ୍ତ୍ରୀ କେତେ ବଢ଼ିଆ କରୁଛି।
ଓକେ, ଏନିୱେଜ, ରିୟାଙ୍କର ଲଭ୍ ମ୍ୟାରେଜ୍ କେମିତି ହେଲା ସେ ବିଷୟରେ ଆମେ ଟିକେ ପଚାରିନେ। ଗୋଟେ ଛୋଟ ଇନସିଡେଣ୍ଟ ଥିଲା, ଟିକେ ଟିକେ ଜାଣିଛେ, ପୁରା କ୍ଲିୟର ହବାକୁ ଚାହୁଁଛୁ। ସର୍ଟକଟଲି ଯଦି ପାରିବେ ଆମ ଅଡିଏନ୍ସ ମାନଙ୍କୁ ଟିକେ ନିଜର ଷ୍ଟୋରିଟା ସେୟାର କରିପାରିବେ।
ସର୍ଟରେ ଓକେ। ତ ମୁଁ ଯେତେବେଳେ 10th class ପଢ଼ୁଥିଲି ସେତେବେଳେ ଗୋଟେ ଥର ଦେଖା ହେଇଥିଲା ମୋର ଏବେ ଯିଏ ମିଷ୍ଟର ଅଛନ୍ତି ତାଙ୍କ ସହିତ। ତ ସେତେବେଳେ ସେଇ ଟାଇମ୍ରେ 2ଟା ଶୋ କରିଛି, ମୁଁ ମଡ଼େଲିଂ କରୁଥିଲି, ତ 2ଟା ଶୋ କରିଛି। ତାପରେ ଅଲ୍ ସଡନ୍ ସେ ଗୋଟେ ପ୍ରପୋଜାଲ୍ ଦିଆଯାଇଥିଲା କି ମାନେ କିଛି I love you ନାହିଁ, କିଛି ନାହିଁ, ଅଲ୍ ସଡନ୍ କି ତୁ ମୋତେ ବାହା ହେବୁ, ଏକ୍ଜାକ୍ଟଲି ଏଇ କଥା ଥିଲା। ତ ମୋତେ ଲାଗିଲା କି ମାନେ 10th କ୍ଲାସ୍ରେ ଯିଏ କହୁଛି, ମୁଁ ଯେମିତି ପୁରା ମାମାସ୍ ଗାର୍ଲ ପାପାସ୍ ଗାର୍ଲ, ତ ସାଙ୍ଗେ ସାଙ୍ଗେ ଯାଇକି ମାମା କହିଲେ, ମୁଁ କହିଲି କ'ଣ ଏମିତି କଥା ତ କରୁଛନ୍ତି, ଆଉ ବିଲକୁଲ ତାପରେ କଣ୍ଟାକ୍ଟ ନଥିଲା। ପୁଣି 9 ବର୍ଷ ପରେ ହଠାତ୍ ଦେଖା ହେଲା ଆମର that road ଉପରେ। ମୁଁ ଗୋଟେ ଅଟୋ ପାଇଁ ଟ୍ୟାକ୍ସି ପାଇଁ ଅପେକ୍ଷା କରିଥାଏ, ସେ ଆଣିକି ଗାଡ଼ି ଲଗେଇଲେ, ମ୍ୟାଡ଼ାମ୍ କୁଆଡ଼େ ଯିବେ କ'ଣ? ମୁଁ କହିଲି ମୁଁ ଭାବିନି କି ସେ ବାହା, କାହିଁ 9 ବର୍ଷ ତଳେ ଯିଏ ପ୍ରପୋଜ୍ କରିଥିଲେ ସେ 9 ବର୍ଷ ପରେ ନିହାତି ବାହା ହେଇଯାଇଥିବେ। ତ କହିଲେ ସେଇ ରୁଟ୍ରେ ଯେହେତୁ ଯାଉଥିଲେ, କିନ୍ତୁ ଆମ ଘର ସହିତ ଯେତିକି ଦିନ ବି ଆମେ କାମ କରିଛୁ, ଘରେ ତାଙ୍କୁ ବହୁତ ଭଲ ପାଆନ୍ତି, ମାନେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ସେ ବହୁତ ଭଲ, ତ ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ଘର ସହିତ ଭଲ ଯେତିକି ଦିନ ବି ରହିଥିଲେ ଭଲ ରିଲେସନ୍ ଥିଲା। ତ ଯେତେବେଳେ ରାସ୍ତାରେ ଦେଖା ହେଲା, କହିଲେ କି ଚାଲ ଘରେ ଡ୍ରପ୍ କରିଦେବି। ମୁଁ ଆଉ ମୋ ସାଙ୍ଗ ଅଛୁ, ଗାଡ଼ିରେ ବସିଲି। ଏଗେନ୍ ଆଫ୍ଟର 9 ଇୟର୍ସ ସେଇ ସେମ୍ କୋଶ୍ଚିନ୍ କି ମୋତେ ବାହା ହେବୁ? Then I didn't know how to react.
okay,
Then ମୁଁ କହିଲି କି ବାହାଘର ଏବେ ପର୍ଯ୍ୟନ୍ତ ସିରିୟସଲି ମୁଁ କିଛି ପ୍ଲାନ୍ ବି କରିନି, କାହିଁକିନା ଏବେ ବି ମୋତେ ଆମ ଇଣ୍ଡଷ୍ଟ୍ରିରେ ହୁଅନ୍ତୁ କି ବାହାରେ ଯେଉଁଠି ବି ସମସ୍ତେ କୁହନ୍ତି ତମେ ଏତେ କମ୍ ଏଜ୍ରୁ କ'ଣ ବାହା ହେଇଗଲ, ଇଭେନ୍ ତମେ ବି କହିଛ ଏଇ କଥାଟା।
ଏକ୍ଜାକ୍ଟଲି,
ତ ତାପରେ ମ୍ୟାରେଜ୍ ହେଲା, ମୁଁ ଘର ଲୋକଙ୍କ ସହିତ ସେ କଥାବାର୍ତ୍ତା କଲେ, ତାଙ୍କ ଘର ଲୋକ ଆସିଲେ, ସମସ୍ତଙ୍କ ସହମତିରେ ଯେମିତି ଆମର ଟ୍ରାଡ଼ିସନରେ ବାହାଘର ହୁଏ ସେମିତି ହେଲା।
ବହୁତ ବଢ଼ିଆ ଷ୍ଟୋରି ଥିଲା, ଫିଲ୍ମିକ୍ ଷ୍ଟୋରି ଗୋଟେ, ମାନେ ଲାଗିଲା ମୁଁ ଗୋଟେ ଫିଲ୍ମର ଷ୍ଟୋରି ଶୁଣୁଛି ଯୋଉଥିରେ କି ଆମେ ମାନେ ହିରୋ ଆଉ ଜଣେ କି ହିରୋଇନ୍ ମୁଁ ପରଫର୍ମ କରିବି, ଆକ୍ଟିଂ କରିବି।
ଫିଲ୍ମ ଷ୍ଟୋରି ନା,
ଏନିୱେଜ, ବହୁତ ଭଲ ଲାଗିଲା ରିୟା ତମ ସହିତ କଥା ହେଇକି। ମାନେ ଆଙ୍କରିଂ କଲାବେଳେ ଯେତେ ସ୍ୱିଟ୍ ତମେ ଦେଖାଯାଅ, ଯେତେ ସ୍ୱିଟଲି କଥା ହୁଅ, ସେମିତି ରିଅଲ୍ ଲାଇଫ୍ରେ ତମେ ଏକ୍ଜାକ୍ଟଲି ସ୍ୱିଟ୍। ମୁଁ ତ ଜାଣିଛି ପର୍ସନାଲି, ଅଡ଼ିଏନ୍ସ ମାନଙ୍କ ସହିତ ବି ସେୟାର କଲି।
କିନ୍ତୁ ଷ୍ଟ୍ରଙ୍ଗ ବି କହିଥିଲି ତମକୁ
ୟେସ୍, ସ୍ୱିଟ୍ ଆଉ ଷ୍ଟ୍ରଙ୍ଗ ବି ଯୋଉଟାକି ହବା ନିହାତି ଜରୁରୀ।
ଦରକାର।
Thank you so much for coming here.
ଆଉ ବାକି ସେଇଥିପାଇଁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ତମକୁ ଗୋଟେ ଛୋଟ ଉପହାର।
Wow, thank you, thank you so much. ତମକୁ ବି ପୁଣି ଥରେ ବହୁତ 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 ଧନ୍ୟବାଦ କି ଯେଉଁମାନେ ଘରେ ବସିଛନ୍ତି ତାଙ୍କୁ ତମେ ବଢ଼ିଆ ବଢ଼ିଆ ତମର ସୁନ୍ଦର ଚେହେରା ଦେଖିବା ସହିତ ଏତେ ବଢ଼ିଆ ବଢ଼ିଆ କଥା କହୁଛ, ତା ସହିତ ଏତେ ବଢ଼ିଆ ବଢ଼ିଆ ରୋଷେଇ ଶିଖଉଛ।
Thank you so much. Well, Riya ଆଜି ଆସିଥିଲେ, ତାଙ୍କର ସୁନ୍ଦର ଲଭ୍ ଷ୍ଟୋରି ବିଷୟରେ ଆପଣମାନଙ୍କୁ କହିଲେ, ଏତେ ବଢ଼ିଆ ଷ୍ଟୋରିଟା ସେୟାର କଲେ ଆଉ ତା ସହିତ ସେୟାର କଲେ ଗୋଟେ ବଢ଼ିଆ ଛତୁର ରେସିପି। ଏମିତି ବିଭିନ୍ନ ପ୍ରକାରର ନୂଆ ନୂଆ ଭେଜ୍ ନନ୍ ଭେଜ୍ ରେସିପିକୁ ନେଇକି ମୁଁ ଆସିବି ଆପଣମାନଙ୍କ ପାଖକୁ, ସେଥିପାଇଁ ନିଶ୍ଚୟ ଦେଖିବେ ପ୍ରତ୍ୟେକ ସୋମବାରରୁ ଶନିବାର ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆସନ୍ତାକାଲି ଗୋଟେ ନୂଆ ରେସିପିକୁ ସାଙ୍ଗରେ ନେଇକି, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନମସ୍କାର।